ଆଜିକାର ରେସିପି ଆପଣଙ୍କୁ ମାନଙ୍କୁ ଜଣା ପଡ଼ିଯାଇଥିବ। ଆଜି ମୁଁ ବନେଇବାକୁ ଯାଉଛି ତନ୍ଦୁରି ଚିକେନ୍। ସେଥିପାଇଁ 400 ଗ୍ରାମ ଚିକେନ୍ ନେଇଛି, ଯାହାକୁ ମଝିରେ ମଝିରେ ଏମିତି ଟିକେ କଟ୍ ଲଗେଇଦେବେ ତାକି ମସଲା ସବୁ ଭିତରକୁ ଯାଇପାରିବ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ସବୁଠୁ ଆଗେ ଦେଲି ଲୁଣ ସ୍ୱାଦ ଅନୁସାର, ତାପରେ ଟିକେ କଲର୍ ଦେଇଛି ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଲାଗି। ତ ଏଥିରେ ଆମେ ପକାଇଦେଲୁ ଅବିକା ତନ୍ଦୁରି ମସଲା। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ପ୍ଲେନ୍ ଗରମ ମସଲା ୟୁଜ୍ କରିପାରିବେ। ଟିକେ ମାନେ ଗୋଲମରିଚ ଗୁଣ୍ଡ, ଅଦା ରସୁଣର ବଟା। ତାପରେ ଏଇଟାକୁ ମୁଁ ଦହିକୁ ଛାଣିକି ରଖିଥିଲି। ନିଶ୍ଚିନ୍ତ ଆପଣ ଛାଣିକିନା ହିଁ ପକାନ୍ତୁ, ନାହିଁ ତ ଏଥିରୁ ପାଣି ବାହାରିବ। ତ ଦେଖନ୍ତୁ, ଦହି ଗୋଟେ କପ୍ ମୁଁ ଛାଣିକି ପକାଇଥିଲି। ତା ଦେହରେ ପକାଇଦେବା ଲେମ୍ବୁ ଅଧା କଟା ହୁଆ, ଟିକେ ସୋରିଷ ତେଲ 2 ଚାମଚ, ଆଉ ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଏବେ ୟାକୁ ବହୁତ ବଢ଼ିଆ ସେ ଆମେ ମିକ୍ସ କରିଦେବା ଆଉ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। 2 ଘଣ୍ଟା ପରେ ମୁଁ ଗୋଟେ କଡ଼ାଇରେ ଗୋଟେ ଚାମଚ ତେଲ ନେଇଯାଇଛି, କାହିଁକିନା ଚିକେନ୍ ତଳେ ନ ଲାଗୁ। ତ ସବୁ ଚିକେନ୍ ପିସ୍ ଗୁଡ଼ାକ ଆମେ ଏମିତି ପକାଇଦେବା। ଆକୁ ଆମେ ବିନା ଘୋଡ଼େଇକିନା କମ୍ ସେ କମ୍ 50% ଏମିତି ବନେଇବା, ଆଉ 50% ଆମେ ତନ୍ଦୁରରେ ବନେଇବା। ବାକି ଯେଉଁ ବଚା ମସଲାକୁ ଆମେ ରଖିଦେବା, ତାକି ଆମେ ଯେଉଁ ଦୁସରା ସାଇଡ଼କୁ ପଲଟେଇବା ତା ଦେହରେ ସେଇଟା ଲଗେଇଦେବା ପାଇଁ। ଗୋଟେ ସାଇଡ଼୍ ବହୁତ ବଢ଼ିଆ ସେ ଲାଲ ହେଇଯାଇଛି, ତ ଦୁସରା ସାଇଡ଼କୁ ବି ମୁଁ ପଲଟେଇ ଦେଲି। ଅବି ଦୁସରା ସାଇଡ଼କୁ ବି ଆମେ 50% ବନେଇବା ପାଇଁ ଛାଡ଼ିଦେବା। ଯେତିକ ବଚା ମସଲା ଆମେ ମ୍ୟାରିନେଟ୍ର ରଖିଥିଲେ ତାକୁ ବି ଆ ଉପରେ ଲଗେଇଦେବା, ତାକି ଆମର ଯେଉଁ ଚିକେନଟା ବହୁତ ଜୁସି ବନୁ। ତ ଦେଖିବା, ଦେଖନ୍ତୁ ଆପଣ, ମୋର ତିନିଟା ପିସ୍ ଚିକେନ ବହୁତ ବଢ଼ିଆ ସେ ହେଇଯାଇଛି, ତେଲ ବି ବାହାରି ବସିଲାଣି। ତ ଏବେ ଆମେ ଆକୁ ତନ୍ଦୁରରେ ରଖିବା ପାଇଁ ରେଡ଼ି କରିବା। ଏଇ ତନ୍ଦୁରି ଚିକେନକୁ ଗ୍ୟାସ୍ରେ ବନେଇଛି, ତାକି ଆମର ବହୁତ ଲୋକଙ୍କ ଘରେ ଏମିତିକି ଥାଏ କି ଯାହା ଘରେ ମାଇକ୍ରୋ ଓଭେନ୍ ନଥାଏ, ତ ଆପଣ ଇଜିଲି ବହୁତ ବଢ଼ିଆ ସେ ଆପଣ ତନ୍ଦୁରି ଚିକେନ ଗ୍ୟାସ୍ରେ ବି ସେକିପାରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। କାହିଁକି ଲେକିନ୍ ଏଇଟାର ଗୋଟେ ମେନ୍ ଜିନିଷ ହେଉଛି, ଆପଣ 50% ହିଁ ୟାକୁ କଡ଼ାଇରେ ରାନ୍ଧିବେ, ଆଉ 50%କୁ ଆପଣ ଧିମି ଆଞ୍ଚରେ ସେକି ସେକିକି ତନ୍ଦୁରରେ ଛାଡ଼ିଦେବେ ବନିବା ପାଇଁ। ଏଇଟା ବହୁତ ହି ଟେଷ୍ଟି ଆଣ୍ଡ ଜୁସି ବନେ। ଆଣ୍ଡ ଏଇ ଯେଉଁ ମସଲା ବଞ୍ଚିକି ଅଛି, ତ ଏଇଟାକୁ ମୁଁ ସବୁଠୁ ଲାଷ୍ଟରେ ତାପରେ ଗୋଟେ କୋଟ୍ ଦେବା ପାଇଁ ତା ଦେହରେ ମିକ୍ସ କରିକିନା ହିଁ ସର୍ଭ କରିବି। ତ ଆପଣ ନିଶ୍ଚିନ୍ତ ଏଇ ଆଇଟମ୍ଟିକୁ ଘରେ ବନାନ୍ତୁ ଆଉ ମୋତେ କହିବେ କି ଆପଣଙ୍କୁ କେମିତି ଲାଗିଲା। ବହୁତ ହି ଇଜି ପ୍ରୋସେସ୍ ଅଛି ଏଇଟା। ତ ଦେଖନ୍ତୁ, ରେଷ୍ଟୁରାଣ୍ଟ ସାଇଡ଼୍ର ଓନିଅନ୍ ବି ଆମମାନଙ୍କୁ ସିଏ ଦିଅନ୍ତି ହୋଟେଲରେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଯେଉଁ ମସଲା ବଞ୍ଚିଥିଲା ସେଥିରୁ ଟିକେ ମସଲା ନେଇଯାଇଛି, ଟିକେ ଲାଲ ମିର୍ଚ ପାଉଡ଼ର ବି ନେଇଗଲି ଆଉ ବଢ଼ିଆ ସେ ମିକ୍ସ କରିଦେଲି। ଆ ପାଇଁ ଗୋଟେ ଚଟଣି ବି ମୁଁ ରେଡ଼ି କରିବି। ଇଏ ଦେଖନ୍ତୁ, ସେଥିପାଇଁ ମୁଁ ଧନିଆ ପତ୍ର, ଟିକେ ଲୁଣ, ଗୋଟେ କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଦହି। ଏଇଟା ବିଲକୁଲ ରେଷ୍ଟୁରାଣ୍ଟ ସାଇଡ଼୍ର ଚଟଣି। ତ ଆପଣ ନିଶ୍ଚିନ୍ତ ଏଇଟାକୁ ଘରେ ଗୋଟେ ଥର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ତନ୍ଦୁରୀ ବନିଯାଇଥିଲା, ମୁଁ ଦୋସରା ସାଇଡ଼୍କୁ ପଲଟେଇ ଦେଇଛି। ଏଇଟା ଏବେ କଡ଼େଇରେ ଆମେ ଦେଇକିନା ତାକୁ କ'ଣ କରିବା, ଟିକେ ନାକୁ ମିକ୍ସ କରିଦେବା, ତାପରେ ସର୍ଭ କରିବା। ଆଜିର ରେସିପି ଅଗର ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ମୁଁ ଆହୁରି ବଢ଼ିଆ ବଢ଼ିଆ ଇଜି ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୋ ଚ୍ୟାନେଲର ନାଁ ହେଉଛି ଆରିଆ ଆଣ୍ଡ ମିମି। ଏଇଟା ଗୋଟେ ନୂଆ ଚ୍ୟାନେଲ୍। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ, ମୋତେ ବହୁତ ମୋଟିଭେଟ୍ କରିବ। ନିଶ୍ଚିନ୍ତ ଆପଣ କମେଣ୍ଟ କରନ୍ତୁ, ଆପଣ ଆଉ କ'ଣ ରେସିପି କିମ୍ବା ଆଉ କ'ଣ ବ୍ଲଗ୍ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ସର୍ଭ କରିଦେଲି ଆଣ୍ଡ ଏଇ ବହୁତ ହି ଟେଷ୍ଟି ବନିଥିଲା। ଆପଣ ନିଶ୍ଚିତ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ।